ଅତି ଶୀଘ୍ର ଆସୁଥିବା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ପ୍ରତ୍ୟେକ ପ୍ରିୟ ଖ୍ରୀଷ୍ଟରେ ସମସ୍ତଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ, ପ୍ରେସଲ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏତେବେଳେ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଆସନ୍ତୁ, ଆମେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଉ ଯାହା ଆମେ ବିଶେଷ କରି ଆଜି ଖ୍ରୀଷ୍ଟିଆନିଟି ମଧ୍ୟରେ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଦାନ ଦେଇଥାଉ, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଅନେକ ଲୋକ ଅଛନ୍ତି କି ପ୍ରକାର ମନୋଭାବ, କି ପ୍ରକାର ଚିନ୍ତା ଆଉ କେଉଁ ପ୍ରକାର ହୃଦୟରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଦେଉଛନ୍ତି। ବାଇବଲ ସ୍ପଷ୍ଟ ଭାବରେ ଏହା ପ୍ରକାଶ କରେ ଆଉ ଆମମାନଙ୍କୁ ଶିକ୍ଷା ଦିଏ। ଏଣୁ ଆସୁ ଆପଣମାନଙ୍କ ସମ୍ମୁଖରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ମୁଁ ଇଚ୍ଛା କରେ ଏ ସମ୍ବନ୍ଧ ନେଇକି। ବିଶେଷ କରି ବାଇବଲରେ ଏକ ଉଦାହରଣ ସ୍ୱରୂପେ ବିଧବାର ଦାନ, ବିଧବାର ଦାନ, ଗରିବ ବିଧବାର ଦାନ, ଯାହା ଆମେ ଜାଣୁ ସମସ୍ତେ ଏହି ବାକ୍ୟ। ଆଉ ଏହି ବାକ୍ୟ ପ୍ରଭୁ ଆମମାନଙ୍କୁ ପ୍ରକୃତରେ କେଉଁ ବିଷୟ ଶିଖାନ୍ତି, ଆଉ ଏ ବାକ୍ୟ ଦ୍ୱାରା ଏ ଦାନ ଦେବା ବିଷୟରେ ଆମେ କି ପ୍ରକାର ଦେବା ଉଚିତ ତାହା ପରମେଶ୍ୱର ଏଠାରେ ପରିପ୍ରକାଶ କରନ୍ତି, ଆମମାନଙ୍କୁ କହନ୍ତି। ଏଣୁ ଆସୁ ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ବିଶେଷ କରି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଶିକ୍ଷା କରିବା। ଆଉ ଯାହା ଶାସ୍ତ୍ରରେ ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର ତହିଁର 21 ଅଧ୍ୟାୟର ଆଉ 1 ପଦଠାରୁ ଯଦି ଆମେ ପାଠ କରିବା ଜାଣିପାରିବା। ମୁଁ ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଏତି ଉତ୍ତାରେ ସେ ଦୃଷ୍ଟିପାତ କରି ଧନୀ ଲୋକମାନଙ୍କ ଭଣ୍ଡାରରେ ଆପଣା ଆପଣା ଦାନ ପକାଉଥିବା ଦେଖିଲେ। ଆଉ ସେ ଜଣେ ଦରିଦ୍ର ବିଧବାକୁ ସେଥିରେ ଦୁଇ କ୍ଷୁଦ୍ର ମୁଦ୍ରା ପକାଉଥିବା ଦେଖି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଇଅଛି, କାରଣ ଏମାନେ ସମସ୍ତେ ଭଣ୍ଡାରରେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ଏହାର ଯାହା କିଛି ଥିଲା ସେହି ସବୁ ପକାଇଲା। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ବିଶେଷ ଦେଖ, ଏକ ଗରିବ ବିଧବାର ଦାନ ପ୍ରତି ପରମେଶ୍ୱର ସନ୍ତୁଷ୍ଟ ଅଟନ୍ତି। ଆଉ କାହିଁକି ସନ୍ତୁଷ୍ଟ ହେଲେ? ଆଉ ପ୍ରଭୁ କାହିଁକି କହିଲେ ଏଇ ସମସ୍ତଙ୍କ ଅପେକ୍ଷା ସମସ୍ତଙ୍କ ଠାରୁ ଅଧିକ ଏ ଗରିବ ଲୋକ, ଏ ଗରିବ ବିଧବା କ'ଣ କରିଅଛି? ଦାନ ପକାଇଅଛି। ବିଶେଷ କରି ପ୍ରଭୁ କେଉଁ ବିଷୟକୁ ଦୃଷ୍ଟି ରଖିଲେ, କେଉଁ ବିଷୟକୁ ପ୍ରଭୁ ନିରୀକ୍ଷଣ କଲେ? ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଧନୀ ଲୋକ ଏଠାରେ ଥିଲେ। ଲେଖାଯାଇଛି ଏମାନେ ଧନୀ ଲୋକମାନେ ଆପଣାର କିଛି କିଛି ବିଷୟ ଠାରେ ପକାଇଲେ, ନିଜର ଧନ ଠାରୁ, ନିଜର ଟଙ୍କା ଠାରୁ କିଛି କିଛି ପକାଇଲେ ବୋଲି ଲେଖା ହେଇଛି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ଗରିବ ବିଧବାର କଥା ପ୍ରଭୁ ଏଠାରେ କହୁଛନ୍ତି, ଏ ଗରିବ ବିଧବାଙ୍କୁ ପ୍ରଭୁ କାହିଁକି ସମସ୍ତଙ୍କ ଠାରୁ ଅଧିକ ପକାଇଛି ବୋଲିକି ଘୋଷଣା କଲେ? କହିବାର କାରଣ ଏହା ଅଟେ। ବିଶେଷ କରି ଦେଖ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜେରୁସାଲାମ ମନ୍ଦିରରେ ପ୍ରବେଶ କଲେ ଓ ଦେଖିଲେ ଯେ ସେଠାରେ ଅନେକ ଲୋକମାନେ କ'ଣ କରୁଛନ୍ତି, ଦାନ ପକାଉଥିଲେ। ଗରିବ ଲୋକମାନେ, ଧନୀଶୀଳ ଲୋକମାନେ, ଟଙ୍କାଶୀଳ ଲୋକମାନେ, ଅନେକ ଲୋକମାନେ ଦାନ ପକାଉଥିବା ବିଷୟକୁ ଦେଖିଲେ। ପ୍ରଭୁଙ୍କ ନାମ ଗୌରବ। ଆଉ ଯୀଶୁ ଗୋଟିଏ ବିଷୟ କହିଲେ, ଯୀଶୁ ସମସ୍ତଙ୍କୁ ଦାନ ପକାଇବାଟା ଦେଖି ଲକ୍ଷ୍ୟ କରୁଥିଲେ ଓ କିଏ କେତେ ପକାଉଅଛନ୍ତି ସେ ସେଠାରେ ଦେଖୁନଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି କେଉଁ ଲୋକ କେତେ ପକାଉଛି, କେଉଁ ଲୋକ କେତେ ଦାନ ଦେଉଛି, କେଉଁ ଲୋକ କେତେ ପରିମାଣରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ଦେଉଛି, ସେହି ବିଷୟକୁ ପ୍ରଭୁ ଲକ୍ଷ୍ୟ କରୁନଥିଲେ। ପ୍ରଭୁଙ୍କ ନାମ ଗୌରବ ହଉ। ସେହି ବିଷୟକୁ ପ୍ରଭୁ ଲକ୍ଷ୍ୟ କରୁନଥିଲେ, ଦେଖୁନଥିଲେ। କିନ୍ତୁ କିଏ କି ପ୍ରକାର ଭାବରେ, କିଏ କି ପ୍ରକାର ଭାବରେ, କି ପ୍ରକାର ମନୋଭାବରେ ପକାଉଅଛନ୍ତି ସେ ସେଠାକୁ, ଆଉ ସେଠାରୁ ସେ ସେଠାକୁ ଦେଖୁଥିଲେ। କିଏ କେଉଁ ପ୍ରକାର ମନରେ, କେଉଁ ପ୍ରକାର ମନ ଚିନ୍ତାରେ, କେଉଁ ପ୍ରକାର ଭାବରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ପକାଉଛନ୍ତି, ସେ ଏହା ଲକ୍ଷ୍ୟ କରୁଥିଲେ, ଏହା ଦେଖୁଥିଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଠିକ୍ ସେହି ସମୟରେ ଅନେକ ଲୋକ ଆସିଲେ, ଦାନ ପକାଇ ଗଲେ। ଅନେକ ଧନୀଶୀଳ ଲୋକମାନେ, ଅନେକ ଧନୀ ବ୍ୟକ୍ତିମାନେ, ଯାହାର ବହୁତ ଅତ୍ୟଧିକ ଅଛି ଟଙ୍କା, ସେମାନେ ଆସି ପକାଇକି ଗଲେ। କିନ୍ତୁ ଶେଷରେ ଦେଖିବାକୁ ଆମେ ପାଉ ଜଣେ ବିଧବା ସ୍ତ୍ରୀ ଲୋକ ଆସିଲା।
ଜଣେ ବିଧବା ସ୍ତ୍ରୀ ଲୋକ। ଆମେ ଜାଣିଥାଉ ବିଧବା ସ୍ତ୍ରୀମାନଙ୍କର ଅବସ୍ଥା କି ପ୍ରକାର ପରିସ୍ଥିତିରେ ସେମାନେ ଜୀବନଯାପନ କରନ୍ତି। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଏଠାରେ ବହୁତ ଆନନ୍ଦର ବିଷୟ, ଜଣେ ବିଧବା ଲୋକ, ବିଧବା ସ୍ତ୍ରୀ ଲୋକ ଆସିଲା, ତା ଅଣ୍ଟାରୁ କେବଳ ଦୁଇଟି ମୁଦ୍ରା, ଦୁଇଟି ଟଙ୍କାର ପାଉଲା ମୁଦ୍ରା କ'ଣ କଲା, ବାହାର କଲା ଓ ତା ପକାଇକି ଚୁପଚାପ ହୋଇକି ଦୁଇଟି ମୁଦ୍ରାର ଦୁଇଟି ପାଉଳ ମୁଦ୍ରାର ପାଉଳା ମୁଦ୍ରାକୁ ପକାଇଲା। ସେ ସେଇଟାରେ ପକାଇକି ଚୁପଚାପ ହେଇକି କ'ଣ କଲା ନା, ଚୁପଚାପ ହେଇ ଚାଲିଗଲା। ପ୍ରଭୁଙ୍କ ନାମ କର ଯୀଶୁ। କିନ୍ତୁ ଯେଉଁ ବିଧବା ଦୁଇ ମୁଦ୍ରା ପକାଇଲା, ଯୀଶୁ ତା ଦୃଷ୍ଟି କଲେ, ଯୀଶୁ ଦେଖିଲେ ଓ କହିଲେ, ସେ ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଇଅଛି। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁ ଏହା କହିବାର ପ୍ରକୃତ ଉଦ୍ଦେଶ୍ୟ, ପ୍ରଭୁ ଏହା କହିବାର ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ, ଆମେ ଆମମାନଙ୍କ ଜୀବନରେ ଶିକ୍ଷା କରିବା ଆବଶ୍ୟକ। ଆମେ ଜାଣିବା ଦରକାର। ଆମେ ଦାନ ଦେଉ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଦେଉ, କିନ୍ତୁ ପ୍ରଭୁଙ୍କ ଲୋକମାନେ ଆମେ କି ପ୍ରକାର ଭାବରେ ଦେଉଛୁ? ଆମର ଦାନ କମ୍ ହଉ କି ଆମର ଦାନ ଊଣା ହଉ କି ବେଶୀ ହେଉ, ପ୍ରଭୁଙ୍କ ଲୋକମାନେ ତାହା ପ୍ରଭୁ ଦୃଷ୍ଟି କରନ୍ତି ନାହିଁ। ଆପଣ କେଉଁ ପ୍ରକାର ମନୋଭାବରେ, କେଉଁ ପ୍ରକାର ଚିନ୍ତାରେ, କେଉଁ ପ୍ରକାର ଭାବରେ ଆପଣ ଦେଉଛନ୍ତି, ପରମେଶ୍ୱର ତାହା ଆପଣଙ୍କୁ ଦେଖନ୍ତି। ଆପଣ ଧନୀ ହେଇପାରନ୍ତି, ଗରିବ ହୁଅନ୍ତି, କିନ୍ତୁ ପରମେଶ୍ୱର ଆପଣ କେଉଁ ପ୍ରକାର ହୃଦୟ, କେଉଁ ପ୍ରକାର ମନୋଭାବରେ, କେଉଁ ପ୍ରକାର ଚିନ୍ତା ନେଇକି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଦାନ ଦେଉଛନ୍ତି, ପରମେଶ୍ୱର ତାହା ଦୃଷ୍ଟି ରଖନ୍ତି, ତାହା ଲକ୍ଷ୍ୟ କରନ୍ତି, ତହିଁର ପରିମାଣ ନିଅନ୍ତି, ମାପନ୍ତି ସେ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଆମେ ଦେଖୁ ପ୍ରଭୁ କହିଲେ ସମସ୍ତଙ୍କ ଠାରୁ ଅଧିକ ପକାଇଅଛି। ଏହି ବିଧବା ସ୍ତ୍ରୀର ଦାନର ପରିମାଣ ସମସ୍ତଙ୍କ ଠାରୁ ଅଧିକ ବିଶେଷ କରି ନଥିଲା। ଧନୀ ଲୋକମାନେ ଯେତେ ପକାଇଲେ, ଏ ବିଧବା ସେତେ ପକାଇବା ପାଖରେ ସକ୍ଷମ ନଥିଲା, ଆ ପାଖରେ ସେତିକି ଯଥେଷ୍ଟ ନଥିଲା। ଆଉ ସମସ୍ତଙ୍କ ଠାରୁ ଅନେକ ଲୋକମାନେ ଯେତିକି ଦାନ ପକାଇଲେ, ତହିଁର ପରିମାଣ ବିଧବା ପାଖରେ ନଥିଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ, ଆଉ ସେ ପକାଇ ମଧ୍ୟ ନାହିଁ। କିନ୍ତୁ ଆମେ ଜାଣୁ କେବଳ ଦୁଇ ମୁଦ୍ରା, ପ୍ରଭୁଙ୍କ ନାମ ଗୌରବ, କେବଳ ଦୁଇ ମୁଦ୍ରା। ସେଇ ସମୟରେ ପ୍ରଭୁଙ୍କ ଲୋକମାନେ ଏ ମୁଦ୍ରାମାନଙ୍କ ମଧ୍ୟରେ ନାକି ଏହା ଯେଉଁ ବିଧବା ଦୁଇ ମୁଦ୍ରା ପକାଇଲା, ସେହି ସମୟରେ ମୁଦ୍ରାମାନଙ୍କ ମଧ୍ୟରୁ ନାଇକି ଏହି ପକାଇଥିବା ଦୁଇ ମୁଦ୍ରା କ୍ଷୁଦ୍ର ମୁଦ୍ରା ଥିଲା ଓ ଏହାର ମୂଲ୍ୟ ମଧ୍ୟ କ'ଣ ଅତି ଅଳ୍ପ ଥିଲା। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମାତ୍ର। ଏଠାରେ ବିଶେଷ କରି ଆମେ ଦେଖିବାକୁ ପାଉ, ଆମେ ଜାଣୁ, ଯଦି ଆମେ ଦେଖିବା ମାର୍କ ଲିଖିତ ସୁସମାଚାର ତହିଁର 14:42 ପଦରେ ଏହି ମୁଦ୍ରା ବିଷୟରେ ଲେଖାଯାଇଅଛି। ମାର୍କ ଲିଖିତ ସୁସମାଚାର ତହିଁର 14 ଅଧ୍ୟାୟର 42 ପଦରେ ଏହି ପ୍ରକାର ଲେଖା ଅଛି, ଦେଖନ୍ତୁ। Praise the Lord. Mark 14, mark 12, କ୍ଷମା କରିବେ, ମାର୍କ 12 ତହିଁର 42 ପଦ। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାଉଳା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା। ଦେଖନ୍ତୁ, ଏକ ପାଉଳା, ଏକ ପାଉଳା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା। ବିଶେଷ କରି ସେହି ସମୟ ମଧ୍ୟରେ ଏସବୁ ବିଷୟ ଅତି ଅଳ୍ପ, ଏ ମୁଦ୍ରା ଅତି ଅଳ୍ପ ଏବଂ କ୍ଷୁଦ୍ର ବୋଲିକି ଗଣିତ ପରିମାପ କରାଯାଉଥିଲା। କିନ୍ତୁ ପ୍ରିୟ ଆମେ ଏଠାରେ ଦେଖୁ ଆଶ୍ଚର୍ଯ୍ୟର ବିଷୟ, ଏ ଅଳ୍ପ ଦୁଇ ମୁଦ୍ରା ବିଷୟ ଯାହା ବିଧବା ସ୍ତ୍ରୀ ପକାଇଲା, ଗରିବ ବିଧବା ସ୍ତ୍ରୀ, ସେହି ମୁଦ୍ରାକୁ ପ୍ରଭୁ ଲକ୍ଷ୍ୟ କରି ଦୃଷ୍ଟି କରି କହିଲେ ସମସ୍ତଙ୍କ ଠାରୁ ଅତ୍ୟଧିକ ପକାଇଛି। ତାର ମୂଳ ବିଷୟ କ'ଣ ଜାଣନ୍ତି କି? ପ୍ରଭୁଙ୍କ ନାମ ଗୌରବ। ଦେଖୁ ଆମେ ମାତ୍ର ଯୀଶୁ ସେହି ଦରିଦ୍ର ବିଧବାର ଦାନର ପରିମାପକୁ ଦେଖିନଥିଲେ ସେତେବେଳେ। ଯେତେବେଳେ ବିଧବା ପକାଇଲା, ଯୀଶୁ ସେହି ଦରିଦ୍ର ବିଧବାର ଦାନର ପରିମାପକୁ ଦେଖିନଥିଲେ, କିନ୍ତୁ ସେ ତାହାର ହୃଦୟକୁ ଦେଖିଥିଲେ, ତାର ହୃଦୟକୁ ଦେଖିଥିଲେ, ତାର ମନୋଭାବକୁ ଦେଖିଥିଲେ, ତାର ଚିନ୍ତାଧାରା କେଉଁ ପ୍ରକାର ଭାବରେ ସେ କେଉଁ ଚିନ୍ତାରେ ପକାଉଛି, କେଉଁ ପ୍ରକାର ହୃଦୟରେ ପକାଉଛି, କେଉଁ ପ୍ରକାର ମନରେ ପକାଉଛି।
ଈଶ୍ୱରଙ୍କ ଲୋକମାନେ, ଏହା ପରମେଶ୍ୱର, ଏହା ଯୀଶୁଖ୍ରୀଷ୍ଟ ବିଧବାଙ୍କ ହୃଦୟରୁ ଜୀବନରୁ ଦେଖିଥିଲେ। ଏଣୁ ସମସ୍ତଙ୍କ ଠାରୁ ଅତ୍ୟଧିକ ପକାଇଅଛି। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାରଣ ଯୀଶୁ ଯଦି ଦାନର ପରିମାପକୁ ଦେଖିଥାନ୍ତେ ତ କହିନଥାନ୍ତେ କ'ଣ ବୋଲି, ଏହି ଦରିଦ୍ର ବିଧବା ସମସ୍ତଙ୍କ ଠାରୁ ଅଧିକ ପକାଇଅଛି ବୋଲି ସେ କେବେ କହିନଥାନ୍ତେ। ଯଦି ଦାନର ପରିମାଣକୁ ଯୀଶୁ ଦେଖିକି ଲକ୍ଷ୍ୟ କରି କହିଥାନ୍ତେ, ପ୍ରଭୁ କହିନଥାନ୍ତେ ସମସ୍ତଙ୍କ ଠାରୁ ଅଧିକ, କାରଣ ଏ ବିଧବା ସମସ୍ତଙ୍କ ଠାରୁ ଅଧିକା ପକାଇନଥିଲା, କମ୍ ପକାଇଥିଲା। କିନ୍ତୁ ପ୍ରଭୁ କେଉଁ ବିଷୟ ଲକ୍ଷ୍ୟ କଲେ, କେଉଁ ବିଷୟ ଦେଖିଲେ? ପରମେଶ୍ୱର ଏଇ ଦରିଦ୍ର ବିଧବାର ହୃଦୟ ଠାରୁ ହୃଦୟକୁ ଦେଖିଲେ ଆଉ ସମ୍ପୂର୍ଣ୍ଣ ହୃଷ୍ଟଚିତ ହୃଦୟ ମଧ୍ୟ ନେଇକି ଦାନ କଲା ବିଷୟ ଦେଖିଲେ। ସର୍ବାସବଙ୍ଗ ଅନାଟନ ଅବସ୍ଥା ପରିସ୍ଥିତି ମଧ୍ୟରେ ହେଲେ ସୁଦ୍ଧା ଏଇ ବିଧବା ହୃଦୟ ଠାରୁ ସମ୍ପୂର୍ଣ୍ଣ ହୃଦୟ ସମର୍ପିତ ସହିତ କ'ଣ କଲେ, ଦେଇଥିଲେ। ଏଣୁ ପରମେଶ୍ୱର ଆ ହୃଦୟ ଠାରୁ ଦେବା ଦ୍ୱାରା କହିଲେ ସମସ୍ତଙ୍କ ଠାରୁ ଅତ୍ୟଧିକ ପକାଇଅଛି, ଅଧିକ ପକାଇଅଛି। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଦେଖ, ପରମେଶ୍ୱର ତାହାର ମାତ୍ର ତାହାର ଦାନ ଦେବାର ଶୈଳୀ କି ପ୍ରକାର ଥିଲା? ହୃଦୟ ଠାରୁ ଅନ୍ୟ ସମସ୍ତ ଧନୀ ଲୋକମାନଙ୍କ ଠାରୁ, ଅନ୍ୟ ସମସ୍ତ ଟଙ୍କାଶୀଳ ଲୋକମାନଙ୍କ ଠାରୁ, ଅନ୍ୟ ସମସ୍ତ ଅତ୍ୟାଧିକ ଧନ ସମ୍ପତ୍ତି ରହିକି ଯାହା କିଛି କିଛି ପକାଇଲେ ବୋଲି ଲେଖା ହେଇଛି, ସେମାନଙ୍କ ଠାରୁ ଏଇ ଦରିଦ୍ର ବିଧବାର ଦେଇଥିବା ଦାନ ଆଉ ହୃଦୟ ସହିତ ଦେଇଥିବା ବିଷୟ ଅଲଗା ଦେଖାଗଲା। ପ୍ରଭୁଙ୍କ ଦୃଷ୍ଟିରେ ଭିନ୍ନ ଥିଲା। ଦାନ ଦେବା ତ ଏହି ପ୍ରକାର ଦେବା ଉଚିତ। ଦାନ ଦେବା ତ ସମ୍ପୂର୍ଣ୍ଣ ଭାବରେ ସଚଣ୍ଡ ମନରେ ଦେବା ଆବଶ୍ୟକ ଅଟେ, ତାହା ହିଁ ଦାନ ଅଟେ। ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ଲୋକ ଦାନ ଦେଉଛନ୍ତି, କିନ୍ତୁ ପୂର୍ଣ୍ଣତା ହୃଦୟରେ ନାହିଁ, ପୂର୍ଣ୍ଣର ମନରେ ନାହିଁ, ପୂର୍ଣ୍ଣତା ହୃଷ୍ଟଚିତ ହୃଦୟରେ ନାହିଁ। ଏତିକି ଦେବି ଦେଉଛି ବୋଲି ବି ସେମାନେ କ'ଣ କରୁଅଛନ୍ତି? ନିଜ ହୃଦୟରେ କୁଣ୍ଠିତ ହେଉଛନ୍ତି। ପ୍ରିୟ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେବାଟା ମଧ୍ୟ ସେମାନଙ୍କ ଲୋଭ ବେଳେବେଳେ ଲାଗିଥାଏ, ଦୁଃଖ ବେଳେବେଳେ ଲାଗିଥାଏ, କଷ୍ଟ ବେଳେବେଳେ ଲାଗିଥାଏ, ହୃଦୟରେ ବାଧିଥାଏ। କିନ୍ତୁ ଦେଖନ୍ତୁ, ଏ ବିଧବାର ଜୀବନକୁ ଆମେ ଦେଖିବା, ଆଉ ଜୀବନଠାରୁ ଶିକ୍ଷା କରିବା। ଏ ବିଧବା ଅନାଟନ ପରିସ୍ଥିତି ଥିଲେ ମଧ୍ୟ, ସେହି ଅବସ୍ଥାରେ ଜୀବନଯାପନ କାଟୁଥିଲେ ମଧ୍ୟ, ନିଜର ପ୍ରାଣ ନିଜର ଜୀବନ ବଞ୍ଚାଇବା ନିମନ୍ତେ ବୋଲି ଲେଖାଯାଇଛି, ଯାହା ବଞ୍ଚାଇବା ପାଇଁ, ରକ୍ଷା କରିବା ପାଇଁ, ଯାହା ତା ପାଖରେ ଥିଲା ସବୁକିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ହୃଦୟ ଦ୍ୱାରା ନାଇକି ସେ କ'ଣ କ'ଣ ସମର୍ପଣ କର, ତ୍ୟାଗ କଲା, ଦେଇଦେଲା, ସମର୍ପଣ କଲା। ପ୍ରିୟ ଏଣୁ ପ୍ରଭୁ ତାର ହୃଦୟ ଠାରୁ ଦେଉଥିବା ଦାନକୁ, ତା ହୃଦୟ ଠାରୁ ସମର୍ପିତ, ତା ହୃଦୟର ମନୋବଳ, ତା ହୃଦୟର ସମ୍ପୂର୍ଣ୍ଣ ମନ ଚିନ୍ତାକୁ ଦେଖିକି ପ୍ରଭୁ କହିଲେ ସମସ୍ତଙ୍କ ଠାରୁ ଅତ୍ୟଧିକ ପକାଇଛି। ପ୍ରଭୁ ଆପଣଙ୍କର ଧନକୁ ପରିମାପ କରୁନାହାନ୍ତି, କିନ୍ତୁ ଆପଣଙ୍କର ହୃଦୟ କି ପ୍ରକାର ଦେଉଛି ତା ପରିମାପ କରୁଛନ୍ତି। ଆପଣଙ୍କର ମନ କି ପ୍ରକାର ଭାବରେ ଦାନ ଦେଉଛି ତାହା ପ୍ରଭୁ ପରିମାପ କରୁଅଛନ୍ତି, ଲକ୍ଷ୍ୟ କରୁଅଛନ୍ତି। ଏହା ମନେ ରଖନ୍ତୁ, ପ୍ରଭୁ ଆପଣଙ୍କର ଦାନକୁ ତହିଁର ପରିମାପ ଅନୁଯାୟୀ ମାପନ୍ତି ନାହିଁ, ମାତ୍ର ଆପଣ ଆପଣଙ୍କ ନିମନ୍ତେ ଯାହା ରଖନ୍ତି ତଦ୍ ଅନୁଯାୟୀ ଆପଣଙ୍କ ଦାନର ପରିମାପକୁ ମାପନ୍ତି। ଏହା ହିଁ ପ୍ରଭୁଙ୍କର ଦୃଷ୍ଟିରେ ଆଉ ପ୍ରଭୁଙ୍କର ଚକ୍ଷୁରେ ବିଧବାଙ୍କ ଜୀବନରେ ନେଇକି ଦେଖାଗଲା, ଯାହାକି ବିଧବାଙ୍କର ଦାନ ଦେବାର ପରିମାପରେ ପ୍ରଭୁ ମାପିଲେ ନାହିଁ, ବିଧବାଙ୍କର ହୃଦୟରୁ କେଉଁ ପ୍ରକାର ଦେଉଛି ସେଇ ବିଷୟକୁ ପରିମାପ କଲେ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଲୋକମାନେ, ମନ ମଧ୍ୟରେ ଯେଉଁପରି ଭାବି ଚିନ୍ତା କରି ଦାନ ଦିଅନ୍ତି, ସେ ସେହିପରି ଦାନକୁ ମୂଲ୍ୟାଙ୍କନ କରନ୍ତି। ଆମେ ମନରେ କେଉଁ ପ୍ରକାର ଚିନ୍ତା କରି, ଭାବିକି ଚିନ୍ତା କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଦେଉଛୁ, ସେ ସେହିପରି ମାପିକି ପରିମାପ କରି ମୂଲ୍ୟାଙ୍କନ କରି ନାଇଁ କ'ଣ କରନ୍ତି, ଦେଖନ୍ତି। ପ୍ରଭୁଙ୍କ ନାମ ଗୌରବ। ଆମେ ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଦାନ ଦେଉ, ତାହେଲେ ସ୍ୱଚ୍ଛନ୍ଦ ମନରେ ଦାନ ଦେବା ଉଚିତ। ଏହା କହେ ଦେଖୁ, ଆମେ ସ୍ୱଚ୍ଛନ୍ଦ ମନରେ, ସଚୋଚିତ ମନରେ, ସମ୍ପୂର୍ଣ୍ଣ ହୃଷ୍ଟଚିତ ମନରେ ଏ ବିଧବାଙ୍କୁ ଦେଇଥିବା ବିଷୟ ଆମେ ଦେଖୁ, ପ୍ରଭୁ ଆମର ଦାନକୁ କ'ଣ ନ ଦେଖି ଆମର ହୃଦୟକୁ ବିଶେଷ କରି ଦେଖନ୍ତି। ଏଣୁକରି ସମ୍ପୂର୍ଣ୍ଣ ସ୍ୱଚ୍ଛନ୍ଦ ମନରେ ନା ଆମେ ଦେବା ଦରକାର। କାରଣ ଆପଣ କେତେ ଦେଉଛନ୍ତି ପ୍ରଭୁ ତା ଦେଖନ୍ତି ନାହିଁ, କିନ୍ତୁ କେଉଁ ପ୍ରକାର ହୃଦୟ ସମ୍ପୂର୍ଣ୍ଣ ହୃଦୟରେ ଦେଉଛନ୍ତି କି ପ୍ରଭୁ ତାହା ହିଁ ଦେଖନ୍ତି ଆଉ ପ୍ରଭୁ ତାହା ହିଁ ପରିମାପ କରନ୍ତି। ଏଣୁ ପ୍ରିୟ ଲୋକମାନେ, ଆମେ ଦେଖିବୁ ଏଠାରେ ଏ ବିଧବା ଅନାଟନ ଅବସ୍ଥା ପରିସ୍ଥିତିରେ ଥିଲେ କି ନଥିଲେ ମଧ୍ୟ, ଚଳିବାକୁ ଅଛି କି ନ ଅଛି ଏହା କିଛି ଦେଖିଲା ନାହିଁ। ନିଜର ପ୍ରାଣ ବଞ୍ଚାଇବା ପାଇଁ ଅନାଟନ ପରିସ୍ଥିତି ମଧ୍ୟରେ ଥାଇ ମଧ୍ୟ ନିଜର ଜୀବନ ପ୍ରାଣ ବଞ୍ଚାଇବା ପାଇଁ ଯାହା ଥିଲା ସବୁ କିଛି ଦେଇଦେଲା। ଅର୍ଥାତ୍ ସମ୍ପୂର୍ଣ୍ଣ ମନରେ, ସମ୍ପୂର୍ଣ୍ଣ ହୃଦୟରେ, ସମ୍ପୂର୍ଣ୍ଣ ସମର୍ପିତରେ, ସମ୍ପୂର୍ଣ୍ଣ ଚିନ୍ତାରେ ପ୍ରଭୁଙ୍କ ନିକଟରେ ନେଇକି ଆଣିକି ବଢ଼ାଇ ଦେଉଛି, ହୃଦୟ ସହିତ, ସମର୍ପିତର ସହିତ। ପ୍ରଭୁଙ୍କ ନାମ ଗୌରବ। ଆମମାନଙ୍କର ଦାନ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ନୁହେଁ, ଏହା ମନେ ରଖନ୍ତୁ। ଆମମାନଙ୍କର ଦେଉଥିବା ଦାନ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ନୁହେଁ, ମାତ୍ର ଆମମାନଙ୍କର ହୃଦୟ ହେଉଛି ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। କାରଣ ଆମେ କେଉଁ ପ୍ରକାର ହୃଦୟରେ ଦେଉଛୁ ତା ପ୍ରଭୁଙ୍କ ଦୃଷ୍ଟିରେ ଅତି ମୂଲ୍ୟବାନ ବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏଣୁ ପ୍ରିୟ ଶୃଙ୍ଖଳା ମୁଁ କହିବା ପାଇଁ ଚାହେଁ, ଯୀଶୁ ଆମମାନଙ୍କର ଦାନଶୀଳ ହୃଦୟ ଚାହାନ୍ତି ନାହିଁ, କିନ୍ତୁ ଓ ଆମମାନଙ୍କର ଉତ୍ସର୍ଗୀ ବା ସମ୍ପୂର୍ଣ୍ଣ ସମର୍ପିତ ଜୀବନ ସେ ଚାହାନ୍ତି। କ'ଣ କେବଳ ଆମମାନଙ୍କର ଦାନଶୀଳ ହୃଦୟ ଚାହାନ୍ତି ନାହିଁ, ଆମମାନଙ୍କର ଦାନଶୀଳ ହୃଦୟକୁ ମଧ୍ୟ ଚାହାନ୍ତି ଓ ଆମମାନଙ୍କର ଉତ୍ସର୍ଗୀକୃତ ବା ସମ୍ପୂର୍ଣ୍ଣ ସମର୍ପିତ ଜୀବନକୁ ପ୍ରଭୁ ଚାହାନ୍ତି, ଯାହା ଏହି ବିଧବା, ଗରିବ ବିଧବାର ଜୀବନ ଠାରୁ ପ୍ରଭୁ ଦେଖିଥିଲେ। ସେହି ପ୍ରକାର ସମ୍ପୂର୍ଣ୍ଣ ଦାନଶୀଳ ହୃଦୟ, ସମ୍ପୂର୍ଣ୍ଣ ହୃଦୟ ସହିତ, ସମର୍ପିତର ସହିତ, ଉତ୍ସର୍ଗର ସହିତ ଆମେ ଯେପରି ପ୍ରଭୁକୁ ଦେଉ, ଏହା ହିଁ ଆମମାନଙ୍କ ଜୀବନ ଠାରୁ ପ୍ରଭୁ ଚାହାନ୍ତି, ଆଶା କରନ୍ତି। ଏହା ହିଁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଦେଇଥିବା ବିଷୟ ପ୍ରତି ମୂଲ୍ୟବାନ ଅଟେ। ପ୍ରଭୁଙ୍କ ନାମ ଗୌରବ, ପ୍ରେଜ ଲର୍ଡ, ହାଲେଲୁୟା। ଏହି ଦରିଦ୍ର ବିଧବାର କେବଳ ଦାନଶୀଳ ଜୀବନକୁ ଆମେ ଦେଖୁନାହୁଁ, ବିଶେଷ କରି ପ୍ରିୟ ଲୋକମାନେ ଦେଖ, ଏଠାରେ ଦେଖିବା ଏ ଗରିବ ଦରିଦ୍ର ବିଧବାର ଦାନଶୀଳ ଜୀବନକୁ କେବଳ ଆମେ ଏଠାରେ ଦେଖିପାରୁନୁ, କିନ୍ତୁ ମାତ୍ର ତାହାର ଏକ ସ୍ୱାର୍ଥ ତ୍ୟାଗର ଜୀବନକୁ ମଧ୍ୟ ଆମେ ଦେଖିପାରୁଅଛୁ। ଦାନ ଦେଲା ବେଳେ କିଛି ସ୍ୱାର୍ଥ ନଥିଲା ତା ପାଖରେ, ପ୍ରଭୁଙ୍କୁ ଦେଲା ବେଳେ ତା ପାଖରେ କୌଣସି ଏ ପ୍ରକାର ସ୍ୱାର୍ଥ ହୃଦୟ ନଥିଲା, ସମ୍ପୂର୍ଣ୍ଣ ସମର୍ପିତ ହୃଦୟ ଥିଲା, ଉତ୍ସର୍ଗୀକୃତ ହୃଦୟ ଥିଲା, ତ୍ୟାଗର ଜୀବନ ଥିଲା, ତ୍ୟାଗର ହୃଦୟ ଥିଲା। ଏଣୁ ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ ଯେତେବେଳେ ପ୍ରଭୁଙ୍କୁ ଦାନ ଦେଉଛୁ, ସମ୍ପୂର୍ଣ୍ଣ ହୃଦୟ ସହିତ, ସମର୍ପିତ ସହିତ, ଉତ୍ସର୍ଗର ସହିତ ଏବଂ ସମ୍ପୂର୍ଣ୍ଣ ତ୍ୟାଗ ସ୍ୱାର୍ଥହୀନ ହୃଦୟ ସହିତ ଆମେ ଦେବା ଦରକାର, ଯଦ୍ୱାରା ପରମେଶ୍ୱର ସେଇ ଦାନକୁ ଆଶୀର୍ବାଦ କରିବେ ଆଉ ସେ ଦାନ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ଯେପରି ହେଇପାରିବ। ଆପଣଙ୍କ ପାଖରେ ଧନ ଥାଇପାରେ, ଆପଣଙ୍କ ଟଙ୍କା ଥାଇପାରେ, ହୁଏତ ଆପଣଙ୍କୁ ଟଙ୍କା ଛାଡ଼ି ଦୁଇ ଟଙ୍କା ଆପଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇପାରନ୍ତି, କିନ୍ତୁ ଯଦି ଆପଣ ସମ୍ପୂର୍ଣ୍ଣ ମନରେ, ସମ୍ପୂର୍ଣ୍ଣ ହୃଦୟରେ, ସମର୍ପିତ ଜୀବନରେ, ଉତ୍ସର୍ଗ ଜୀବନରେ, ତ୍ୟାଗର ଜୀବନରେ, ସ୍ୱାର୍ଥହୀନ ଜୀବନରେ ଯଦି ଦେଇନାହାନ୍ତି, ତାହେଲେ ମନେ ରଖନ୍ତୁ ତାହା ବ୍ୟର୍ଥ ଅଟେ, ତାହା ବୃଥା ଅଟେ। କାରଣ ସେ ସବୁ ବିଷୟ ଆପଣଙ୍କ ଠାରୁ ପରମେଶ୍ୱର ଚାହୁଁନାହାନ୍ତି। ପରମେଶ୍ୱର ଚାହୁଁଛନ୍ତି ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ହୃଦୟ ସହିତ ଦେବା ପାଇଁ। ଏଣୁ ସେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ କି ପ୍ରକାର ପ୍ରଭୁକୁ ଦେଉଛୁ ନିଜେ ପରୀକ୍ଷିତ ହେବା, ନିଜେ ଆମେ ସମୀକ୍ଷା କରିବା ଆଉ ନିଜେ ଜାଣିବା। ଯଦି କୌଣସି ଏ ପ୍ରକାର ଆମ ଜୀବନରେ, ଆମ ଶରୀର ସ୍ୱଭାବରେ ପ୍ରଭୁଙ୍କୁ ଦେବା ନିମନ୍ତେ କୁଣ୍ଠିତ କି ଏ ପ୍ରକାର ସ୍ୱଭାବ ଚରିତ୍ର ଅଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଆମେ ଦେଉ, ଯାହାଦ୍ୱାରା ଆମ ତଥାପି ଜୀବନରେ କିଛି ଭୁଲ ଅଛି ତ ସୁଧାରିବା, ଆଉ ଯେପରି ପ୍ରଭୁ ସନ୍ତୁଷ୍ଟ ହେବେ ସେଇ ପ୍ରକାର ଅନୁଗ୍ରହରେ ବଢ଼ିବା। ପ୍ରଭୁ ଆମ ପ୍ରତ୍ୟେକ ପ୍ରଚୁର ରୂପେ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।